ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରି ଓଡ଼ିଶା ରାଜ୍ୟରେ ଆସନ୍ତା ବର୍ଷ 8, 9 ଏବଂ 10 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଏବଂ ଆମେ ଚାହୁଁଛୁ ଯେମିତି ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ୍ ରଖିଛନ୍ତି, ଆମେ ତାଠୁ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। 8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ। ମୁଖ୍ୟ ଆମର 3 ଦିନ କାର୍ଯ୍ୟକ୍ରମ ହେବ। 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ଆପଣ ଯାହା ଦେଖିବାକୁ ପାଉଥିବେ, ଆଜି ଆମର ଏଠି କାର୍ଯ୍ୟଟା ଆରମ୍ଭ ହେଲା। ଫିଲ୍ଡରେ ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ହେବ, ଇଏ ବହୁତ ବଡ଼ ଧରଣର ଗୋଟେ ଏକ୍ଜିବିସନ୍ ହେବାକୁ ଯାଉଛି। ଏତେ ବଡ଼ ଏକ୍ଜିବିସନ୍ କେବେ ଆମେ ଏଠି କରିନଥିଲୁ। ବହୁତ ବଡ଼ ଏକ୍ଜିବିସନ୍ ହେବ। ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆସିକରି ରାଜ୍ୟମାନେ ତାଙ୍କର ସବୁ ଏଠି ପ୍ରଦର୍ଶନୀ କରିବେ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ମଧ୍ୟ ଏଠି ଏକ୍ଜିବିସନ୍ ହେବ। ତା ବାହାରେ ସେଠି ଆମର ଗୋଟେ ହେବାକୁ ଯାଉଛି ଥିମ୍ ପ୍ୟାଭିଲିୟନ୍। ସେ ଥିମ୍ ପ୍ୟାଭିଲିୟନରେ ମଧ୍ୟ ପାଞ୍ଚଟି ପ୍ରକାରରେ ହେବ। ଗୋଟେ ହେବ ଫ୍ରମ୍ ମସ୍କଟ ଟୁ ମାଣ୍ଡୱି, ରାମାୟଣ ଉପରେ Indian Council of Cultural Relations ଗୋଟେ ଏକ୍ଜିବିସନ୍ କରିବେ। ଓଡ଼ିଶା ରାଜ୍ୟ ମଧ୍ୟ ଏଇଠି ଗୋଟେ ପ୍ରଦର୍ଶନୀ କରିବେ ଏବଂ ବିଦେଶ ମନ୍ତ୍ରାଳୟଙ୍କ ତରଫରୁ ଡାୟାସ୍ପୋରାସ୍ କଣ୍ଟ୍ରିବ୍ୟୁସନ୍ ଟୁ ଟେକ୍ନୋଲୋଜି ସେ ବିଷୟରେ ପ୍ରଦର୍ଶନୀ ହେବ। ତା ବାହାରେ ଆମର ଦୁଇଟି ବଡ଼ ବଡ଼ ହ୍ୟାଙ୍ଗର କରାଯାଉଅଛି, ଯେଉଁଥିରେ କି ପ୍ଲେନାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହ୍ୟାଙ୍ଗରରେ ପ୍ରାୟ 7000 ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଉଅଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅଲଗା ଲାଉଞ୍ଜ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କର ଲାଉଞ୍ଜ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ, ସେମାନଙ୍କର ୱାନ୍ ଅନ୍ ୱାନ୍ ମିଟିଂ କେମିତି ହେଇପାରିବ, ବିଜନେସ୍ କମ୍ୟୁନିଟି ମାନଙ୍କ ସହିତ କେମିତି ମିଟିଂ ହେଇପାରିବ, ଯେଉଁ କଲଚରାଲ ଆଇକନ୍ସ ଅଛନ୍ତି, ଲିଟରାରୀ ଆଇକନ୍ସ ଅଛନ୍ତି ଏବଂ ଯେଉଁ ଭାରତବର୍ଷର ଡାୟସ୍ପୋରା ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଯେଉଁ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ କେମିତି ଆମର ଏଠି ଆମ ସହିତ ଏବଂ ରାଜ୍ୟବାସୀଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ ଏଠି କରାଯାଉଅଛି। ଏକ୍ଜିବିସନରେ ଏ ବର୍ଷ ଥିମ୍ ଅଛି ଡାୟସ୍ପୋରାସ୍ କଣ୍ଟ୍ରିବ୍ୟୁସନ୍ ଟୁ ବିକଶିତ ଭାରତ ଏବଂ ଭାରତଟା 2047 ଭିତରେ କେମିତି ବିକାଶ ଉନ୍ମୁଖୀ ହେବ ଏବଂ ଯେଉଁ ଆମର ଗ୍ରୋଥ୍ ଅଛି, ଗ୍ରୋଥଟା କେମିତି ତୀବ୍ର ହେବ, ସେଥିରେ ଡାୟସ୍ପୋରା ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ କିପରି ଭାବରେ ହେଇପାରିବ, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେବ ଏବଂ ସେ ପ୍ରକାର ପ୍ରଦର୍ଶନୀ ମଧ୍ୟ ହେବ। ଭାରତବର୍ଷ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବାହାରକୁ ଯାଇକରି ସେମାନେ ବହୁତ ସୁନାମ ଅର୍ଜିତ କରିଛନ୍ତି। ଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀରେ ଆଜି ଭାରତୀୟ CEO ଏବଂ ଉଚ୍ଚସ୍ତରରେ ପଦସ୍ଥ ଅଛନ୍ତି। ସେମାନେ କିପରି ଭାବରେ ଭାରତବର୍ଷରେ ବିକାଶରେ ସହଯୋଗ କରିପାରିବ ଟେକ୍ନୋଲୋଜି କ୍ଷେତ୍ରରେ, ସେଇଟା ହେଉଛି ମୁଖ୍ୟ ପ୍ରଦର୍ଶନୀୟ ଅଙ୍ଗ। ଏବଂ ଭାରତବର୍ଷରେ ମଧ୍ୟ ଯେଉଁପରି ଭାବରେ ବର୍ତ୍ତମାନ ବହୁତ ତ୍ୱରାନ୍ୱିତ ଗତିରେ ଭାରତବର୍ଷ ଗ୍ରୋ କରୁଛି, ସେଇଥିରେ ଟେକ୍ନୋଲୋଜିର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, ସେ ପ୍ରକାରରେ ସବୁ ଏଥିରେ ପ୍ରଦର୍ଶନୀ କରାଯିବ। ଯେହେତୁ ଓଡ଼ିଶା ରାଜ୍ୟରେ ଇଏ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁ ଓଡ଼ିଶା ରାଜ୍ୟକୁ ମଧ୍ୟ ଏଥିରେ ବହୁତ ଆମେ ଭିଜିବିଲିଟି ପାଇବୁ ଏବଂ ଆମ ରାଜ୍ୟର ଯେଉଁ ପ୍ରଗତି ଅଛି, ସେ ପ୍ରଗତିକୁ ଆମେ ଲୋକଲୋଚନକୁ ଆଣିପାରିବୁ ଏବଂ ଆମ ପ୍ରଗତିରେ ପ୍ରବାସୀ ଓଡ଼ିଆମାନେ କିପରି ଭାବରେ ସହଯୋଗ କରିପାରିବେ, ସେଇଟା ମଧ୍ୟ ଏଇଠି ଗୋଟେ ଫୋକସ୍ ରହିବ। ଏବଂ ଆମ ରାଜ୍ୟ ବର୍ତ୍ତମାନ ଯେଉଁ ଗତିରେ 2036 ଏବଂ 2047 ଭିତରେ ଉନ୍ନତି କରିବ, ସେଇଠି ଟେକ୍ନୋଲୋଜି କ'ଣ ରୋଲ୍ ପ୍ଲେ କରିବ ଏବଂ ସମାଜରେ ବିଭିନ୍ନ ବର୍ଗର ବ୍ୟକ୍ତି ସେମାନେ କେମିତି ଏଥିରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି କି ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ପରିବାର ପ୍ରଗତିରେ ଅଂଶୀଦାର ହେବ ଏବଂ ପ୍ରତ୍ୟେକ ପରିବାର 2036ରେ ଆମର ଯେଉଁ ଟାର୍ଗେଟ୍ ଅଛି ବିକଶିତ ଓଡ଼ିଶାରେ କେମିତି ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେ ବିଷୟଟା ମଧ୍ୟ ଏଇଠି ଆସିବ। ତେଣୁ ଲୋକାଭିମୁଖୀ କରିବାକୁ ଆମର ଚେଷ୍ଟା ଅଛି ଏବଂ କମନ୍ ପବ୍ଲିକ୍ ସେ ମାତ୍ର ଭୁବନେଶ୍ୱର, କଟକରେ ନୁହଁ, ତ ପ୍ରତ୍ୟେକ ଜିଲ୍ଲାରୁ ଆମର ଲୋକ ଆସିକରି କେମିତି ଏଠି ଉପଭୋଗ କରିପାରିବେ, ସେ ବିଷୟରେ ଆମେ ସବୁ କାର୍ଯ୍ୟକ୍ରମ। ଓଡ଼ିଶା କଳା ସଂସ୍କୃତିକୁ ବେସ୍ କରିକି ହିଁ ଆମର ସବୁ ତିଆରି ଚାଲିଛି। ଆପଣ ଦେଖିବେ ଯେଉଁ ବିଭିନ୍ନ ପ୍ରକାରର ଏଠି ଇନଷ୍ଟଲେସନ୍ ଆମେ ତିଆରି କରିବୁ, ଓଡ଼ିଶା କଳା ଏବଂ ସଂସ୍କୃତିକୁ ଲୋକଲୋଚନକୁ ବିଦେଶରେ ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ କେମିତି ସେ ବିଷୟରେ ଜାନକାରୀ ପାଇପାରିବେ, କୋଣାର୍କ କ'ଣ ଅଛି, ପୁରୀ ଜଗନ୍ନାଥ ମନ୍ଦିର କ'ଣ ଐତିହ୍ୟ ଅଛି ଏବଂ ଆମର ଯେଉଁ ଜିଲ୍ଲା ସ୍ତରରେ ଯାହା ଯେଉଁ ସବୁ ସଂସ୍କୃତି ଅଛି, one district one product, one district one cuisine, ଏସବୁ ମାଧ୍ୟମରେ ଏଠି ସବୁ ପ୍ରଦର୍ଶନ କରାଯିବ।
ଆମକୁ ଏ ସୁଯୋଗ ମିଳିଛି କି ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ତ ଏଇ 3 ଦିନିଆ ପ୍ରୋଗ୍ରାମରେ ତାଙ୍କ ପାଇଁ ଆମର ସବୁ ଡିପାର୍ଟମେଣ୍ଟ, ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ନାହିଁ, ପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଆମର କଲଚର ରହିଛି, ଐତିହ୍ୟ ରହିଛି, ଆମର ଖାଇବା ରହିଛି, ତାପରେ ଆମର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କର ଦେଶ ପାଇଁ ଆଉ ରାଜ୍ୟ ପାଇଁ। ତ ଏଇଟା ବହୁତ ପ୍ରକାରର ତାଙ୍କ ପାଇଁ ଆୟୋଜନ କରାହେଉଛି ଆଉ ସବୁ ବ୍ୟବସ୍ଥା ପୁରା ସରକାର ଲାଗିକି କରୁଛି। ତ ପୁଣି ଥରେ ମୁଁ କହିବି ଯେ ଆମ ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମକୁ ଏ ସୁଯୋଗ ମିଳିଛି ଯେ ପୁରା ବିଶ୍ୱରୁ ଅତିଥିମାନେ ଆମର ଏଠି ଆସିବେ। ଡିପାର୍ଟମେଣ୍ଟର କାମ ନାହିଁ, ସବୁ ଡିପାର୍ଟମେଣ୍ଟ ତାର ଅଲଗା ଅଲଗା ଦାୟିତ୍ୱ ଅଛି। ରହିବାର ଦାୟିତ୍ୱ ଅଲଗା ଅଛି, ଟ୍ରାଫିକ୍ର ଅଲଗା ଅଛି, ଟୁରିଜମ ସ୍ପୋର୍ଟସକୁ ନେଇକି ଅଲଗା ଅଛି, କଲଚରାଲ ପ୍ରୋଗ୍ରାମ କ'ଣ ହେବ ସେଥିପାଇଁ ଅଲଗା ଅଛି, ସିକ୍ୟୁରିଟିର ଅଲଗା ଅଛି, ଆଉ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଦରକାର ସେଥିପାଇଁ ସବୁ ଡିପାର୍ଟମେଣ୍ଟ ମିଶିକି ଗଭର୍ଣ୍ଣମେଣ୍ଟ ଏଜ୍ ଏ ହୋଲ୍ ତାଙ୍କୁ ଆମେ କେମିତି ଭଲ କରିବା ଆଉ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ କେମିତି ନେଇକି ଯିବେ ତାର ଚେଷ୍ଟା ଚାଲିଛି।